The name a user assign to document is called dash. ଗୋଟେ ୟୁଜର୍ ଗୋଟେ ଡକ୍ୟୁମେଣ୍ଟର ନାଁକୁ ଏସାଇନ୍ କରୁଛି, ତାକୁ ଆମେ କ'ଣ କହୁଥାଉ? ପ୍ରୋଗ୍ରାମ୍ କହୁଛୁ, ଫାଇଲ୍ ନେମ୍ କହୁଛୁ, ରେକର୍ଡ଼ କହୁଛୁ, ଡାଟା କହୁଛୁ, କ'ଣ କହିବା? ଆକ୍ଚୁଆଲି ଗୋଟେ ବ୍ୟକ୍ତି କ'ଣ କଲା ଯେ କି ଗୋଟେ ଡକ୍ୟୁମେଣ୍ଟର ନାଁକୁ ସେ ପିଲା ଗୋଟେ ୟୁଜର୍ କହିପାରିବା, ଗୋଟେ ୟୁଜର୍ ପିଲାମାନେ ଯିଏକି ଡକ୍ୟୁମେଣ୍ଟ ନାଁ ଦେଉଛି, ତାକୁ ଆମେ କ'ଣ କହିଥାଉ? ଅବଭିୟସଲି ଫାଇଲ୍ ନେମ୍ କହିବା ନା ନାହିଁ? ଫାଇଲ୍ ନେମ୍। ସେ ଫାଇଲ୍ ନେମ୍ ଜରିଆରେ କ'ଣ କରିଥାଏ? ଚିହ୍ନି ପାରିବ ତାକୁ, ମାନେ ତାକୁ ଚିହ୍ନି ପାରିବ। ଏଇଟା ହେଉଛି ଆପଣଙ୍କ MS word file, ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ସେଇ ଗୀତ ଫାଇଲ୍, ଏଇଟା ହେଉଛି ଆପଣଙ୍କର ମାଇ ପ୍ରୋଫାଇଲ୍, ଏଇଟା ହେଉଛି ମୋର ବାୟୋଗ୍ରାଫି। ଏସବୁ ଯେଉଁ ଲେଖାଯାଉଛି ନା, ଦେଖିଥିବେ ଆପଣଙ୍କ ଆମେ ଲେଖିଦେଉ ଉପରେ, ଏଇଟା ହେଉଛି history GK, history multiple choice question। ଆଉ ଗୋଟେ ଆମେ ଲେଖିଦେବା ଓଡ଼ିଆ ଏସେ ଟେଲିଭିଜନ। ଏଇଟା ଆମେ ଜାଣିବା ଏଇଟା ଟେଲିଭିଜନର ଓଡ଼ିଆ ଏସେ ଲେଖାଯାଇଛି। ସେଭଳିଆ ଗୋଟେ ଡକ୍ୟୁମେଣ୍ଟର ପିଲାମାନେ ନାଁ କେମିତି ଦେବା ଆମେ? ସେଟା ଫାଇଲ୍ ନେମ୍, ଫାଇଲ୍ ନେମ୍, ତାକୁ ଫାଇଲ୍ ନେମ୍ କୁହାଯାଇଥାଏ। ଠିକ୍ ଅଛି, ଫାଇଲ୍ ନେମ୍ ହେବ ରାଇଟ୍ ଆନ୍ସର୍, ଫାଇଲ୍ ନେମ୍ ହେଉଛି ରାଇଟ୍ ଆନ୍ସର୍। ପ୍ରୋଗ୍ରାମ୍ କ'ଣ ପିଲାମାନେ? ପ୍ରୋଗ୍ରାମଟା କ'ଣ ଆକ୍ଚୁଆଲି? ପ୍ରୋଗ୍ରାମରେ ଦେଖନ୍ତୁ, ଆମେ ଯେଉଁଠି କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟାକି ଆପଣ ଗୋଟେ କିଛି କାମ କରିବା ପାଇଁ କରାଯାଇଥାଏ, ତାକୁ ଆମେ କହୁଛୁ ପ୍ରୋଗ୍ରାମ୍ କହୁଛୁ। A set of instruction to ମାନେ ଯେଉଁଟାକି ଆପଣ ଗୋଟେ ପ୍ରୋଗ୍ରାମ୍ ମାନେ କ'ଣ ବୁଝାଉଛି ତ ମୁଁ କ'ଣ କହିଲି ଆପଣଙ୍କୁ, ଯେଉଁଟାକି ଆପଣଙ୍କ ମେନଲି କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ନେଇଥିବ, କିଛି ଆମେ ଇନଷ୍ଟ୍ରକ୍ସନ୍ ନେଇଥିବା, ତାକୁ ଯେଉଁଟାକି ଆପଣଙ୍କ ସେଟ୍ କରାଯାଇଥିବ କ'ଣ ପାଇଁ, ଗୋଟେ ସ୍ପେସିଫିକ୍ ୱାର୍କ କରିବା ପାଇଁ, ତାକୁ ଆମେ ପ୍ରୋଗ୍ରାମ୍ କହୁଛୁ। ରେକର୍ଡ଼ ମାନେ କ'ଣ? ରେକର୍ଡ଼ ମାନେ କ'ଣ? ଦେଖନ୍ତୁ, ରେକର୍ଡ଼ ମାନେ କ'ଣ? ଦେଖନ୍ତୁ, ଆମେ ଗୋଟେ ଜାଗାରେ କ'ଣ କଲେ ରେକର୍ଡ଼, ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ, ରେକର୍ଡ଼ ରଖିବେ ଯେମିତି ଆପଣଙ୍କର ନେମ୍ ହେଲା ଦିଲୀପ, ଏଟ୍ ହେଲା ଭୁବନେଶ୍ୱର, ମୋବାଇଲ ନମ୍ବର ହେଲା ଏତିକି, ତାପରେ ଆପଣଙ୍କର ଯେଉଁ ଜିମେଲ୍ ହେଲା ସେତିକି। ଏସବୁ କ'ଣ ପିଲାମାନେ? ସବୁ ହେଉଛି ଆପଣଙ୍କ ମେନଲି ରେକର୍ଡ଼ କୁହାଯାଇଥାଏ, ରେକର୍ଡ଼ କୁହାଯାଇଥାଏ ଆକୁ। ଡାଟା ମାନେ କ'ଣ? ଡାଟା ମାନେ ଦେଖ, ଡାଟା ମାନେ କ'ଣ? ଦେଖ, ଏଇ ଯେଉଁ ନେମ୍ଟା ଡାଟା ପିଲାମାନେ, ତାପରେ ଏଇ ଦିଲୀପ ମଧ୍ୟ ଡାଟା ଗୋଟେ ରହିଲା, ଏଟ୍ ମଧ୍ୟ ଗୋଟେ ଡାଟା ରହିବ, ଆଉ ଏଠି ଯେଉଁ ଭୁବନେଶ୍ୱର ଏଟା ମଧ୍ୟ ଡାଟା ରହିଲା, ଏଇ ଫୋନ୍ ନମ୍ବର ମଧ୍ୟ ଡାଟା ରହିଲା ପିଲାମାନେ, ଜିମେଲ୍ ମଧ୍ୟ ଡାଟା ହେଇଗଲା। କ୍ଲିୟର? ଏ ଡାଟା କହିଥାଉ ୟାକୁ। ପ୍ରୋଗ୍ରାମ ପୁରୀ ବୁଝିହେଲା, ଫାଇଲ୍ ନେମ୍ ବୁଝିହେଲା, ରେକର୍ଡ଼ ବୁଝିହେଲା, ଆଉ ଡାଟା ମଧ୍ୟ ବୁଝିହେଲା। ମୁଁ ଆପଣଙ୍କୁ ଏଠି ସମୟ ପଛେ ହେଉ କିନ୍ତୁ ମୁଁ ଡିଟେଲ୍ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ହେଲା। ଖାଲି ଆନ୍ସର୍ କହିଲେ ହେବ ନାହିଁ, ଟିକେ ଡିଟେଲ୍ ବୁଝିବାକୁ ଚେଷ୍ଟା କରିବା କରୁଥିବା ବିଷୟଟା କ'ଣ ରହୁଛି ସବୁ। Where is the disk put in a computer? ମାନେ ଆମେ ଯେଉଁ କମ୍ପ୍ୟୁଟର ଲାଗିଛି ଆପଣ କମ୍ପ୍ୟୁଟର ପିଲାମାନେ, ସେଥିରେ ଆମେ ଡିସ୍କ ଯେଉଁ ଅଛି, ଡିସ୍କକୁ କେଉଁଠି ପୁଟ୍ କରିବା? ହାର୍ଡ଼ ଡ୍ରାଇଭ୍ରେ ପୁଟ୍ କରିବେ, ମଡେମ୍ରେ ପୁଟ୍ କରିବେ, ସିପିୟୁରେ ପୁଟ୍ କରିବେ, ଆଉ ଡିସ୍କ ଡ୍ରାଇଭ୍ରେ ପୁଟ୍ କରିବେ। ଆନ୍ସର୍ କ'ଣ ହେବ? ଯଦି ପିଲାମାନେ ଡିସ୍କକୁ ଆମେ ପୁଟ୍ କରିବା, ଡିସ୍କ ଡ୍ରାଇଭ୍ କରିବା ନା, ଡିସ୍କ ଡ୍ରାଇଭ୍ କରିବା ତ ଦେଖନ୍ତୁ ଏଇ ଆପଣ ସିପିୟୁରେ କରିବା, ସିପିୟୁ ତ କରିବା, କିନ୍ତୁ ସିପିୟୁ ଭିତରେ ଆପଣ ସିପିୟୁ ଯଦି ଦେଇନଥାନ୍ତା ଆଉ ଡିସ୍କ ଡ୍ରାଇଭ୍ ଦେଇନଥାନ୍ତା, ଆମେ ଡିସ୍କ ଡ୍ରାଇଭ୍ ଦେଇନଥିଲେ ଆମେ କରିଥାନ୍ତେ ସିପିୟୁ କରିଥାନ୍ତେ, କିନ୍ତୁ ପିଲା ଦେଇଛି କ'ଣ? ଡିସ୍କ ଡ୍ରାଇଭ୍। ଠିକ୍ ଅଛି। ଯଦି ପିଲାମାନେ କୁହାଯିବ ଆପଣଙ୍କୁ ନା ଏଇ ଯେଉଁ ଟଙ୍କା କେଉଁଠି ରଖିବେ, ଟଙ୍କା ପିଲାମାନେ ଆପଣ ଘର ଭିତରେ ଆପଣଙ୍କର ମାନେ ବାକ୍ସ ଅଛି, ଆଲମାରି ଅଛି, ତାପରେ ଅଛି ଆପଣ ଖଟ ଅଛି ପିଲାମାନେ, ତାପରେ ଆପଣଙ୍କର କ'ଣ ଅଛି, ଆଉ ଗୋଟେ ବ୍ୟାଗ୍ ଅଛି, ଆପଣ କେଉଁଠି ରଖିବେ? ମୁଁ ସେ କଥା କହିବି ନା ମୁଁ ଆଲମାରି ରଖି, ପଇସା ଆଲମାରି ରଖି ଚାବି ମାରିଦେବି। ମାନେ ଦେଖନ୍ତୁ, ମୋତେ ତ ଘରେ କଥା କୁହାଯାଉନି ନା, ମୋତେ କ'ଣ କହିଲା ନା ଆଲମାରି ରଖିବା କଥା କୁହାଯାଉଛି। ସେ ଭଳିଆ ଏ ଡିସ୍କ ଡ୍ରାଇଭ୍ରେ ପୁରେଇବା, ଡିସ୍କ ଡ୍ରାଇଭ୍ରେ ପୁରେଇବା ୟାକୁ। ମନେ ରଖନ୍ତୁ, ଡିସ୍କ ଡ୍ରାଇଭ୍, ଡିସ୍କକୁ ପିଲାମାନେ ଆପଣଙ୍କର ଡିସ୍କ ଡ୍ରାଇଭ୍ରେ ରଖାଯାଇଥାଏ। କ୍ୱେଶ୍ଚନ୍ ଦେଇଛି କ'ଣ? Most mail program automatically complete the following two part of an email. ଦେଖ, ଯାହା ବି ପିଲାମାନେ ଆମେ ମେଲ୍ ଯେଉଁ ପଠାଉଛୁ ନା, ଦେଖିଥିବେ ଆପଣଙ୍କ ପ୍ରାୟତଃ ଦୁଇଟା ଅଟୋମେଟିକ୍ ରହିଥାଏ। କ'ଣ କ'ଣ ରହିଥାଏ ଦେଖିଥିବେ ଆପଣ ଯଦି କମ୍ପୋଜ୍ କରିବେ ନା, କମ୍ପୋଜ୍ କଲେ ଆପଣ କ'ଣ ଆସିବ? ଫ୍ରମ୍ ଡେଟ୍ ଆଉ from and body, from to, from and subject ଆଉ ନନ୍ କେଉଁଟା ରହିଥାଏ ମେନଲି ପିଲାମାନେ? ଆଗରୁ କେଉଁଟା ରହିଥାଏ ମୋତେ କହିପାରେ? କେଉଁଟା ଆଗରୁ ରହିଥାଏ କହିପାରେ ସମସ୍ତେ? ମେନଲି ଆପଣଙ୍କ ପିଲାମାନେ ଗୋଟେ ଫ୍ରମ୍ ରହିବ, ମାନେ କାହାଠୁ ଯାଉଛି, ହେଲା, କାହାଠୁ ଯାଉଛି, ଆଉ ଡେଟ୍ କେତେ ଡେଟ୍ ସେଇଟା ବି ଆଗରୁ ରହିଯାଇଥାଏ, ସେଇଟା ଅଟୋମେଟିକାଲି ଆପଣ ଇନସର୍ଟ ହେଇଯିବ, ତାକୁ ଆମେ ଇନସର୍ଟ କରିବାକୁ ପଡ଼ିନଥାଏ। ମାନେ ଡେଟ୍ କେବେ ଆମେ ଇନସର୍ଟ କରୁ କି? ଡେଟ୍ ଇନସର୍ଟ କରିପାରିବେ, ମାନେ ଡେଟ୍ଟା ଅଟୋମେଟିକ୍ ସେ ଦେଖାଇବ ଆପଣଙ୍କୁ, ଏଇ ଡେଟ୍ ପଠାଯିବ। ଆଉ ଫ୍ରମ୍ ମାନେ କାହାଠୁ ଯାଉଛି, ମାନେ ଆପଣଙ୍କ ନାଁଟି ଥିବ ଆପଣଙ୍କ Dilip in help@dilipsir.in। ଦେଖନ୍ତୁ, ଏଇଟା ଗୋଟେ ଆପଣ ଗୋଟେ କ'ଣ ଜିମେଲ୍ ହେଇଗଲା, ମୁଁ ମୋଠୁ ପଠାଉଛି, ମୁଁ ଆପଣଙ୍କୁ ମୋଠୁ ପଠାଉଛି, କାହାକୁ ପଠାଇବି? ଯାହାକୁ ପଠାଇବି ସେଟା ହେଉଛି ଆପଣ ଟୁ, ଆଉ ଗୋଟେ ଟୁ ପିଲା। ତାପରେ ସବଜେକ୍ଟ ଆସିବ, ସବଜେକ୍ଟ ଆମେ କ'ଣ ଲେଖିବା? ସବଜେକ୍ଟ ଆମେ ଲେଖିପାରିବା ଆପଣଙ୍କର ଆଇ କହିପାରେ ମୋର ଯାହା ପ୍ରୋବ୍ଲେମ୍ ହେଇଛି ମୁଁ କହିପାରିବି, ହେଲା। ଏଇଟା ହେଉଛି ସବଜେକ୍ଟ ମନେ ରଖନ୍ତୁ। ତାପରେ ଡିଟେଲ୍ ଆପଣଙ୍କ ଏଇଟା ଯଦି ପଠାଇ ପାରିବେ, ସେଟା ହେଉଛି ପିଲାମାନେ ଆପଣ ଗୋଟେ ଫର୍ମ ରହିବ ଆଉ ଡେଟ୍ ରହିବ। ଫର୍ମ ବି ଅଟୋମେଟିକ୍ ରହିଥାଏ ଆଉ ଡେଟ୍ ମଧ୍ୟ ଅଟୋମେଟିକ୍ ଆସିଥାଏ। ମନେ ରଖନ୍ତୁ। The internet allow you to dash. ପିଲାମାନେ ଇଣ୍ଟରନେଟ୍ ଆମକୁ କାହିଁକି କ'ଣ ଏଲାଉ କରିଥାଏ, କ'ଣ କରିବା ପାଇଁ ସେ ଏଲାଉ କରିଥାଏ ଆପଣଙ୍କୁ? ୱେବ୍ ପେଜ୍ ଦେଖିବା ପାଇଁ ତ ଏଲାଉ କରିବ ହିଁ କରିବ। ୱେବ୍ ପେଜ୍ ଦେଖୁଛୁ ପିଲାମାନେ, ୱେବ୍ ପେଜ୍ ଦେଖିବା ପାଇଁ ଏଲାଉ କରିବ। ଇଲେକ୍ଟ୍ରୋନିକ୍ ମେଲ୍ ପିଲାମାନେ ଆପଣ ସେଣ୍ଡ କରିବା ପାଇଁ, ଆମେ ଇମେଲ୍ ସେଣ୍ଡ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ଇମେଲ୍ର ଫୁଲ୍ ଫର୍ମ କ'ଣ? ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରୋନିକ୍ ମେଲ୍ ମାନେ ଆମେ ଇମେଲ୍ ସେଣ୍ଡ କରିବା ପାଇଁ ମଧ୍ୟ ଇଣ୍ଟରନେଟ୍ ୟୁଜ୍ କରୁଛେ। ଆଉ connect to the server all round the world, ମାନେ ଦେଖ ପିଲାମାନେ ଏଇଟା ଆମର ଠିକ୍ ଅଛି, ମାନେ ଆପଣଙ୍କ ସବୁ ୱାର୍ଲଡର ସବୁ ଜାଗାକୁ ଆମେ କନେକ୍ଟ କରିପାରୁଛେ ମେନଲି ଇଣ୍ଟରନେଟ୍ ଦ୍ୱାରା।
ଏଟା ମଧ୍ୟ ଠିକ୍ ଅଛି। ଆନ୍ସର୍ ଅଛି all of the above, D option ଠିକ୍ ଅଛି। ଯଦି ଆପଣ ଇଣ୍ଟରନେଟ୍ ଗୋଟେ ସମୟ ମଧ୍ୟ ବନ୍ଦ, ଗୋଟେ ଦିନ ବନ୍ଦ ହେଲେ ପିଲାମାନେ ବହୁତ ଲୋକ ହଇରାଣ ହେଇଯିବେ, ସବୁକିଛି ଷ୍ଟପ୍ ହେଇଯିବ। ମାନେ ସବୁ ନେଟ୍ ଚାଲୁଛି ଆପଣଙ୍କର, ଟ୍ରେନ୍ ହେଲା, ଫ୍ଲାଇଟ୍ ହେଲା, ବସ୍ ହେଲା, ତାପରେ ଆପଣଙ୍କ ବ୍ୟାଙ୍କ ହେଲା, ତାପରେ ଆପଣ ସବୁ କିଛି ଏ ଟୁ ଜେଡ଼୍। ଦୁନିଆର ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆପଣଙ୍କ ଚାଲୁନାହିଁ ଇଣ୍ଟରନେଟ୍। ସବୁ କିଛି ଇଣ୍ଟରନେଟ୍ ଚାଲୁଛି, ସବୁ କିଛି ବନ୍ଦ ହେଇଯିବ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, editing document consist of reading through the document you created, then printing it, correcting your errors ଆଉ ସେଭିଂ ଇଟ୍ ଆଉ ଡିଲିଟିଂ ଇଟ୍। ଦେଖନ୍ତୁ ପିଲା, ଯଦି ଆମେ ଗୋଟେ ଡକ୍ୟୁମେଣ୍ଟକୁ ଏଡ଼ିଟ୍ କରୁଛୁ, ତା କ'ଣ ପାଇଁ ଏଡ଼ିଟ୍ କରିବା ଆକ୍ଚୁଆଲି? ମୋତେ କହିଲେ, କ'ଣ ପାଇଁ ତାକୁ ଏଡ଼ିଟ୍ କରିବା ପିଲାମାନେ? ଅବଶ୍ୟ ପିଲା, ଯଦି କିଛି ଭୁଲ ଥିବ ତାକୁ ଆମେ ଏଡ଼ିଟ୍ କରିବା ନା। ଯଦି କିଛି ଆପଣଙ୍କ ଭୁଲ ଥିବ ସେଇ ଡକ୍ୟୁମେଣ୍ଟ ଭିତରେ, ତାକୁ ଏଡ଼ିଟ୍ କରିବା ନା ପିଲାମାନେ। ଆମେ ତ ସେଭିଂ କରିବା ପାଇଁ ତ ଏଡ଼ିଟ୍ କରିବାନି, ସେଭିଂ ତ ଆଗରୁ ଅଛି ନା ପିଲାମାନେ। ତାକୁ ଡିଲିଟ୍ ପାଇଁ ତ ଏଡ଼ିଟ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆମେ ଡିଲିଟ୍ କରିପାରିବା। ସେଟାକୁ କ୍ଲିକ୍ କଲେ ମାନେ ସିଲେକ୍ଟ ହେଇଗଲା, ଡାଇରେକ୍ଟ ଡିଲିଟ୍ କରିଦେଲେ। ଡିଲିଟିଂ ପାଇଁ ଆମେ ତ ପିଲାମାନେ ଏଡ଼ିଟିଂକୁ ୟୁଜ୍ କରିବାନି, କିମ୍ବା ପ୍ରିଣ୍ଟିଂ ପାଇଁ ମଧ୍ୟ ପିଲାମାନେ ତ ଏଡ଼ିଟିଂ ୟୁଜ୍ କରିବାନି, କାହିଁକି ଡାଇରେକ୍ଟ ମଧ୍ୟ ପ୍ରିଣ୍ଟ କରିପାରିବା ଆମେ। ଡାଇରେକ୍ଟ ସେଭ୍ ତ ହେଇଛି, ସେଭ୍ କରିବା ଦରକାର ନାହିଁ ଆପଣଙ୍କୁ। ପିଲାମାନେ, ଯଦି କିଛି ଭୁଲ ଥିବ ଆପଣଙ୍କର ଡକ୍ୟୁମେଣ୍ଟରେ, ଆପଣମାନେ ତାକୁ ଏଡ଼ିଟ୍ କରିକି ଠିକ୍ କରିପାରିବେ। ଏଇଟା ହେଉଛି କରେକ୍ଟିଂ your errors. ବୁଝିଲେ ମୁଁ କ'ଣ କହିଲି ପିଲାମାନେ? ଆପଣ କ'ଣ କହିଲି ବୁଝିଲା କି ନାହିଁ? ପ୍ରିଣ୍ଟ ଡାଇରେକ୍ଟ କରିପାରିବେ ଆପଣ, କୌଣସି ଏଡ଼ିଟିଂ ଦରକାର ନାହିଁ। ଗୋଟେ ଡକ୍ୟୁମେଣ୍ଟ ଅଛି, ତାକୁ ପ୍ରିଣ୍ଟ କଲେ କ'ଣ ହେବ? ମାନେ ତାକୁ ରାଇଟ୍ କ୍ଲିକ୍ କରିବା। ଏଠି ଗୋଟେ ଡକ୍ୟୁମେଣ୍ଟ ଅଛି, ରାଇଟ୍ କ୍ଲିକ୍ କରିବା, ତାପରେ ପ୍ରିଣ୍ଟ କଲେ ପ୍ରିଣ୍ଟ ହେଇଯିବ। ଆଉ ସେଭିଂ ତ ଅଲରେଡ଼ି ଅଛି, ସେଭିଂ କ'ଣ କରିବା ଦରକାର? ସେଭିଂ ତ କରିବା ଦରକାର ନାହିଁ। ଆଉ ଡିଲେଟ୍ ତ ପିଲା ସେମିତି ବି କରିପାରିବା ଆମେ। ଦେଖନ୍ତୁ, ଏଠି ରାଇଟ୍ କ୍ଲିକ୍ କରିବା, ଡିଲେଟ୍ କରିବା, ଅଟୋମେଟିକ୍ ଡିଲେଟ୍ ହେଇଯିବ। ସେଥିପାଇଁ ଆମେ ଡିଲେଟ୍ କରିବା କିଛି ଦରକାର ନାହିଁ। ଆନ୍ସର୍ ହେବ ଆପଣଙ୍କର ମେନଲି ଆମେ ତାର ଏରର୍କୁ ଆମେ କରେକ୍ଟ କରିବା ପାଇଁ ଏଇଟା ୟୁଜ୍ କରିଥାଉ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, in addition to the basic typing keys, desktop and notebook computer keyboard include dash keypad to efficiently move the screen based insert point, navigation, editing, locked out docked. ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ସେ କ'ଣ ହେବ ଏଇଟା? ଏଇଟା ହେଉଛି ନେଭିଗେସନ୍ କିପ୍ୟାଡ଼ ହେବ ନା। ଆମେ ଦେଖନ୍ତୁ, ଏଇ ଇନସର୍ସନ୍ ପଏଣ୍ଟ ଯେଉଁ ଅଛି ନା, ଦେଖିବେ ଇନସର୍ସନ୍ ପଏଣ୍ଟ ଯେଉଁ ଅଛି ପିଲାମାନେ, ୟାକୁ ଆମେ ଏପଟ ସେପଟ କରିବା ପାଇଁ କ'ଣ କରିଥାଉ ମେନଲି ପିଲାମାନେ? ଆମେ କିପ୍ୟାଡ଼ କେଉଁଟା ୟୁଜ୍ କରିବା? ନେଭିଗେସନ୍ ଆମେ ୟୁଜ୍ କରିବା। ନେଭିଗେସନ୍ କିପ୍ୟାଡ଼ ଆମେ ୟୁଜ୍ କରିବା। ନେଭିଗେସନ୍ କୁଆଡ଼େ ଯାଉଛି କ'ଣ ସବୁ ନେଭିଗେସନ୍ କିପ୍ୟାଡ଼ ଆମେ ୟୁଜ୍ କରିବା। ନେଭିଗେସନ୍ ଏଠି ଏଡ଼ିଟିଂର କିଛି କାମ ନାହିଁ, ଲକ୍ର କିଛି କାମ ନାହିଁ କିମ୍ବା ଡକ୍ର କିଛି କାମ ନାହିଁ। ଆନ୍ସର୍ ହେଉଛି ନେଭିଗେସନ୍ କି ଆମେ ୟୁଜ୍ କରିବା, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, file dash shrink the size of the file to require large storage space. ଦେଖନ୍ତୁ, ଯଦି ଆପଣ ଫାଇଲ୍ଟା ପିଲାମାନେ 800 MB ଗୋଟେ ଫାଇଲ୍ ଅଛି, କେତେ? 800 MBର, 800 MBର ତାକୁ ଆମେ କ'ଣ କଲେ ସେଟା ପିଲାମାନେ 200 MB ହେବ। ସେଥିରେ ଆପଣଙ୍କ ଫାଇଲ୍ ବି ସମାନ ଫାଇଲ୍ ରହିବ, କିନ୍ତୁ ତାକୁ ଆମେ ତା'ର ଯେଉଁ ମେମୋରିର ଟିକେ ମାନେ ତା'ର ଯେଉଁ ସାଇଜ୍ଟା କମେଇଦେବା। ସେମ୍ ଫାଇଲ୍ ରହିବ, କିନ୍ତୁ ତା'ର ମେମୋରି ସାଇଜ୍ଟା କମିଯିବ। ଏଇଟା ପିଲାମାନେ, ଏଇଟା ତ କ'ଣ କହିଥାଉ ଆମେ? ସିନ୍ଥେସାଇଜିଂ ତ ହେବ ନାହିଁ। ସ୍କାନିଂ ତ ପିଲାମାନେ, ସ୍କାନିଂ ମାନେ ହେଉଛି ସ୍କାନ୍ କରିବା। ସ୍କାନିଂ ମାନେ ପିଲାମାନେ ଡୁପ୍ଲିକେଟ୍, ସ୍କାନିଂ କଲେ ଡୁପ୍ଲିକେଟ୍ ହେଇଯିବ, ସ୍କାନିଂ ତ ହୋଇପାରିବ ନାହିଁ। ଡିଫ୍ରାଗମେଣ୍ଟ ତ ହୋଇପାରିବନି ପିଲାମାନେ। ଏଇଟା ହେଉଛି କମ୍ପ୍ରେସନ୍ କରିବା, କମ୍ପ୍ରେସିଂ କରିବା, କମ୍ପ୍ରେସନ୍ କରିବା। କମ୍ପ୍ରେସନ୍ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ, ଅଫଲାଇନ୍ ମଧ୍ୟ କରିପାରିବେ। ଅଫଲାଇନ୍ରେ ସଫ୍ଟୱେର୍ ମିଳୁଛି, ଅନଲାଇନ୍ରେ ଆପଣଙ୍କର ସଫ୍ଟୱେର୍ ନାହିଁ, ଦରକାର ନାହିଁ। ଆପଣ ଡାଇରେକ୍ଟ ଅନଲାଇନ୍କୁ ଯିବେ, ଅପଲୋଡ଼ କରିବେ ଆପଣଙ୍କ ଡକ୍ୟୁମେଣ୍ଟକୁ, ତାପରେ ଅଟୋମେଟିକ୍ ହେଇଯିବ। ଏ ତିଲେ ମାତ୍ର ସନ୍ଦେହ ନାହିଁ ଏଥିରେ, ମନେ ରଖନ୍ତୁ। ଆଉ ଡିଫ୍ରାଗମେଣ୍ଟିଂ କ'ଣ ପିଲାମାନେ? ଡିଫ୍ରାଗମେଣ୍ଟିଂ ମୁଁ ବୁଝାଉଛି ଆପଣଙ୍କୁ ଟିକେ। ଦେଖନ୍ତୁ, ମନେକର ଗୋଟେ ରୁମ୍ ଅଛି, ରୁମ୍ରେ ଗୋଟେ ପିଲାମାନଙ୍କ ରୁମ୍ ଅଛି, ନାଇଁ, ଏଇଟା ରୁମ୍ ଅଛି ଆପଣଙ୍କର। ଏଠି ଆପଣଙ୍କର ସାଇକେଲ ଅଛି, ଏଠି ଆପଣ କମ୍ପ୍ୟୁଟର ଥୋଇଛନ୍ତି। ଏଠି ପିଲାମାନେ ଆପଣ ବେଡ଼୍ ପଡ଼ିଛି। ଏଇ ଜାଗାରେ ଆପଣଙ୍କର ଲାଗିଛି କ'ଣ ପିଲାମାନେ? ଆପଣଙ୍କର ଡଷ୍ଟବିନ୍ ଅଛି, ମାନେ ଆପଣଙ୍କର ଯେଉଁ ଖାଇବା ଡଷ୍ଟବିନ୍ ଅଛି। ଏଇ ଜାଗାରେ ଆପଣ ବହିପତ୍ର ଲଗାଇଛନ୍ତି। ଏଇ ଜାଗାରେ ଆପଣଙ୍କର ଯେଉଁ କବଡ଼, ଯେଉଁଟାକି ଆପଣଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ଅଛି ଏ ଜାଗାରେ। ଏଇ ଜାଗାରେ ଆପଣଙ୍କ ପିଲାମାନେ କ'ଣ ଅଛି? ଏଇ ଜାଗାରେ ଆପଣଙ୍କ ରାସ୍ତାଟା ଏଇଟା। ଯଦି ପିଲାମାନେ ମୁଁ ଗୋଟେ ଲୋକ ଆସିବ, ହଠାତ୍ ଆସିବ, ଏଇ ଭିତରକୁ ପଶିବ, କ'ଣ ହେବ? ସେ ଗୋଟେ ଜିନିଷ, ମନେକର ଗୋଟେ ଜିନିଷ ଆଣିକି ଗୋଟେ ବେଡ଼୍, ଗୋଟେ ନୂଆ ବେଡ଼୍ ଆସିକି ଥୋଇବ, ସେ ନୂଆ ଗୋଟେ ଖଟ ଆଣିକି ଥୋଇବ ଭିତରେ, ସେ ଜାଗା ପାଇବ? ପାଇବନି। କେଉଁଠି ଥୋଇବି, କେଉଁଠି ହଇରାଣ ହେବ ସେ। ଏଠିକୁ ମାନେ ୟାକୁ ଘୁଞ୍ଚେଇବ, ୟାକୁ ଘୁଞ୍ଚେଇବ, ୟାକୁ ଘୁଞ୍ଚେଇବ, ୟାକୁ ଘୁଞ୍ଚେଇବ, ସବୁ ମାନେ ସେ ହଇରାଣ ପାଇବା। ସେ ଟିକେ ସମୟ ଲାଗିବ, ପାଖାପାଖି ଅଧଘଣ୍ଟା ସମୟ ଲାଗିବ ତାକୁ ଠିକ୍ କରିବା, ବେଡ଼୍କୁ ରଖିବା ପାଇଁ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? ଯଦି ପିଲାମାନେ ସେ କ'ଣ କରିଥିବ, ଏଠି ଆପଣ ରହିଲା, ଏଠି ତାର ସାଇକେଲ ଏଠି ରଖିଛି, ହେଲା। ତାପରେ ଦେଖ, କମ୍ପ୍ୟୁଟର ଏଠି ରଖିଛି ପିଲାମାନେ। ଏଠି ତା ସାର୍ଟ ପ୍ୟାଣ୍ଟ ରଖିଦେଇଛି, ସାର୍ଟ ପ୍ୟାଣ୍ଟ ଏଠି ରଖିଦେଇଛି। ତାପରେ ଏଠି ବେଡ଼୍କୁ ଏଠି ପକାଇ ଦେଇଛି, ଆଉ ତାର ଡଷ୍ଟବିନ୍ ଏଠି ରଖିଛି, ଆଉ ଏଠି ତାର ଯାହା ବି ଥିଲା ଏଠି ସବୁ ରାସ୍ତାଟା ଏପଟେ ଅଛି, ହେଲା। ଯଦି ଲୋକଟା ଯିବ ହଠାତ୍, ଦେଖନ୍ତୁ କେତେ ଜାଗା ତାକୁ ମିଳିଗଲା। ଏଇ ଜାଗାରେ ସେ କ'ଣ କରିବ? ସବୁ ଜିନିଷ ରଖିପାରିବ, ହେଲା। ଏଇଟା କ'ଣ ଡିଫ୍ରାଗମେଣ୍ଟ। ଯେମିତି ଆପଣ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ଦେଖନ୍ତୁ ପିଲାମାନେ, ଯଦି ଆମେ ଡାଟାକୁ ସେଭ୍ କରୁଛୁ ନା କମ୍ପ୍ୟୁଟରରେ, କମ୍ପ୍ୟୁଟର ତ ହାର୍ଡ଼ ଡିସ୍କ ସବୁ ହେଉଛି। ହାର୍ଡ଼ ଡିସ୍କରେ କ'ଣ ହେଉଛି? ହାର୍ଡ଼ ଡିସ୍କ ଯେଉଁ ଅଛି, ହାର୍ଡ଼ ଡିସ୍କ ପିଲାମାନେ ଏକା ସାଙ୍ଗରେ ସବୁ ଏଠି ସେଭ୍ ହେଲା, ଏଠି ସେଭ୍ ହେଲା, ଏଠି ସେଭ୍ ହେଲା, ଏଠି ସେଭ୍ ହେଲା, ଏଠି ସେଭ୍, ସବୁବେଳେ ସେଭ୍ ହେଉଛି। ଏଇଟା ସବୁ ସେଭ୍ ହେଉଛି ଡାଟା। ଆଉ ଏକା ସାଙ୍ଗରେ ଆପଣ ଏମିତି ପୁରା ସେଣ୍ଡ ହେଉନି, ଏମିତି ସେଭ୍ ହେଉନି, ମାନେ ଘୁରୁଛି ନା, ଯେଉଁଠି ଆପଣ ପାଇଲା ସେ ସେଭ୍ ହେଇଯାଉଛି। କିନ୍ତୁ ବିଷୟ କ'ଣ ହେଉଛି, ଯଦି ପିଲାମାନେ ବାରମ୍ବାର ବାରମ୍ବାର ସେଭ୍ କରାକରି ହେବ, ତାପରେ ଅଟୋମେଟିକ୍ ଆପଣ ସମ୍ଭବ ଲେଟ୍ ହେବ, କାହିଁକି ପଛରେ ଆମେ ଗୋଟେ ଡାଟା ସେଭ୍ କରିବା, ଟିକେ ଲେଟ୍ ହେବ ହିଁ ହେବ। ଆଉ ଯଦି ଆମେ ଡିଫ୍ରାଗମେଣ୍ଟ କରିଦେବା, କ'ଣ ହେବ? ସେଇ ସେମ୍ କଥା ହେଇଯିବ, ମାନେ ଏଇଟା ଆପଣଙ୍କର ଏମିତି ଚେଞ୍ଜ ହେଇଯିବ, ମାନେ ପୁରା ସବୁ ଜାଗା ଏପଟେ ପଳେଇ ଆସିବ। ଏଇ ଜାଗା ବାକି ନାହିଁ, ବାକି ଜାଗା ସେ ଅଟୋମେଟିକ୍ ପିଲାମାନେ ସେ କ'ଣ କମ୍ପ୍ୟୁଟର ଅଟୋମେଟିକ୍ ଆସିକି ଶୀଘ୍ର ରଖିପାରିବ। ଏଟା ସେଇ ସେମ୍ କନସେପ୍ଟ, ଏଟା ବି ଯାହା, ଏଟା ବି ଯାହା, ଏଟା ବି ତାହା, ଏଟା ବି ତାହା। ପିଲାମାନେ ମନେ ରଖନ୍ତୁ, ଆଗରୁ ଡାଟାଟା ଏମିତି ସେଭ୍ ରହୁଥିଲା, ତାପରେ ଆମେ ଡିଫ୍ରାଗମେଣ୍ଟ କଲା ପରେ ଏମିତି ରହିଯିବ, ମାନେ ପୁରା ଖାଲି ଜାଗା ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ଆପଣ କରିବେ କେମିତି? ଆପଣ ଯିବେ ଡି ଆମର ଡ୍ରାଇଭ୍କୁ ଯିବେ, ମାଇ କମ୍ପ୍ୟୁଟରକୁ, ତାପରେ ଯିବେ ଆପଣ ସି ଡ୍ରାଇଭ୍ ହଉ କି ଡି ଡ୍ରାଇଭ୍କୁ, ଇ ଡ୍ରାଇଭ୍କୁ ଯିବେ। ତାପରେ ସେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବା, ପ୍ରପର୍ଟିଜ୍କୁ ଯିବେ, ସେଠି ଆପଣଙ୍କ ଥିବ ଡିଫ୍ରାଗମେଣ୍ଟ, ସେଠି ଆପଣ କରିକି ୟାକୁ ଠିକ୍ କରିଦେବେ। ମନେ ରଖନ୍ତୁ, କିଛି ଫରକ ହେବନି, ଆପଣଙ୍କ ଡାଟା ସବୁ ଗୋଟେ ଜାଗାକୁ ଆସିଯିବ ଆଉ ସବୁ ଡାଟା ଆପଣଙ୍କ ଯେଉଁ ଗୋଟେ ଖାଲି ଜାଗା ବହୁତ ମିଳିଯିବ ଆପଣଙ୍କୁ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଆପଣ କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ ଏସବୁ କେଉଁ କି ପିଲାମାନେ? ସବୁ କେଉଁ କି? ଫଙ୍କସନ୍ କି, ଆଡ଼ଜଷ୍ଟମେଣ୍ଟ କି, ମଡ଼ିଫାୟର କି ନା ଆଲଫା ନ୍ୟୁମେରିକ୍ କି? କଣ୍ଟ୍ରୋଲ ହେଲା, ସିଫ୍ଟ ହେଲା, ଅଲ୍ଟ ହେଲା, ସବୁ କି ଆମେ କହିବାକୁ ଆମେ? 38 କ୍ୱେଶ୍ଚନ୍ ମୋତେ କହିଲେ ଆନ୍ସର୍ କ'ଣ ହେବ ଏଇଟା? ପିଲାମାନେ ମନେ ରଖନ୍ତୁ, ଅଛି ମଡ଼ିଫାୟର କି, ଯେଉଁଠି ମଡ଼ିଫାଏ କରିବା। କଣ୍ଟ୍ରୋଲ ଏ ବୋଲେ କ'ଣ? ଦେଖ, ମଡ଼ିଫାୟର ମାନେ ମଡ଼ିଫାଏ କରିପାରିବା ଆମେ। କଣ୍ଟ୍ରୋଲ ଏ ହେଲା, ସିଫ୍ଟ ପିଲାମାନେ ସିଫ୍ଟ ଧରିକି ଆପଣ ଦେବେ ନା, ଆପଣ ଅପର କେସ୍ ଲୋଅର କେସ୍ ଥାଉ, ଅପର କେସ୍ କରିପାରିବା ଆଉ ଲୋଅର କେସ୍ ମଧ୍ୟ କରିପାରିବା। ଅପର କେସ୍ ମାନେ କ'ଣ? ଦେଖ, DILLIP, ଏଇଟା ହେଉଛି ଅପର କେସ୍। ଲୋଅର କେସ୍ କ'ଣ? DILLIP, DILLIP। ଦେଖନ୍ତୁ ପିଲା, ଛୋଟ ସବୁ ଛୋଟ ହେଇଯିବ। ଚାରିଟା କେସ୍ ଅଛି। ଗୋଟେ ହେଉଛି ଅପର କେସ୍, ଗୋଟେ ହେଉଛି ଅପର କେସ୍ ଅଛି MS ୱାର୍ଡ଼ରେ, ଗୋଟେ ହେଉଛି ଲୋଅର କେସ୍ ଅଛି, ଆଉ ଗୋଟେ ହେଉଛି ସେଣ୍ଟେନ୍ସ କେସ୍ ଅଛି, ଆଉ ଗୋଟେ ଟୁଗୁଲ କେସ୍ ଅଛି। ଟୁଗୁଲ କେସ୍ କ'ଣ ପିଲାମାନେ? ଦେଖନ୍ତୁ, ବୁଝାଉଛି ଆପଣଙ୍କୁ। ଅପର କେସ୍ ମାନେ ସବୁ ଯାକ ହେଉଛି ବଡ଼, ମାନେ ଫଲୋ ମି, FOLLOW, ସବୁ ବଡ଼ ହେଇଗଲା। ଏଇଟା ହେଉଛି ଆପଣ କ'ଣ? ଏଇଟା ପିଲାମାନେ ହେଉଛି ଆପଣଙ୍କର ଅପର କେସ୍, ଅପର କେସ୍ ଏଇଟା। ତାପରେ ଫଲୋ ମି ଦେଖନ୍ତୁ, FOLLOW, follow me, ଏଇଟା ହେଉଛି ଛୋଟ ଅକ୍ଷର। ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଲୋଅର କେସ୍। ତାପରେ ସେଣ୍ଟେନ୍ସ କେସ୍ କ'ଣ ପିଲାମାନେ? ଦେଖନ୍ତୁ, ବଡ଼ଟା ଫାର୍ଷ୍ଟଟା ଫଲ୍ ଏଫ୍ ରହିବ, ବଡ଼ ରହିବ, ସବୁ ଛୋଟ ରହିବ। FOLLOW, follow me, ଏସବୁ ପିଲାମାନେ କ'ଣ? ଏଇଟା ସେଣ୍ଟେନ୍ସ କେସ୍ ହେଇଗଲା। ଆଉ ଟୁଗୁଲ କେସ୍ କ'ଣ? ଟୁଗୁଲ କେସ୍ ହେଉଛି ମେନଲି ମନେ ରଖନ୍ତୁ, ଟୁଗୁଲ କେସ୍ କ'ଣ? ଟୁଗୁଲ କେସ୍ଟା ପିଲାମାନେ ହେଉଛି ଆପଣଙ୍କ ଛୋଟ, ମାନେ ପ୍ରଥମ ଅକ୍ଷର ଛୋଟ ରହିବ, ଏଫ୍ ରହିବ, ଆଉ ସବୁ ବଡ଼ ରହିବ। ମନେ ରଖନ୍ତୁ, ସବୁ ବଡ଼ ରହିବ। ଏଟାକୁ ଆମେ କ'ଣ କହୁଛୁ? ୟାକୁ ଆମେ କହୁଛୁ ଆମେ ଟୁଗୁଲ କେସ୍ କହୁଛୁ, ଟୁଗୁଲ କେସ୍ କହୁଛୁ। ଟୁଗୁଲି କେସ୍, ଚାରିଟା କେସ୍ ଅଛି ହେଲା। ମନେ ଏଇଟା ହେଉଛି ଆପଣ ମନେ ରଖନ୍ତୁ, ଏଇଟା ହେଉଛି modifier key, modifier key, modifier key ହେବ ଏଇଟା ମଡ଼ିଫାୟର କି। କ୍ୱେଶ୍ଚନ୍ ଦେଇଛି, personal computer is designed to meet the computing needs of an department, individual, company, city. ଗୋଟେ ପର୍ସନାଲ କମ୍ପ୍ୟୁଟର ମାନେ ପିସି କାହାକୁ ନେଇକି ଡିଜାଇନ୍ କରାଯାଇଛି? ଅବଶ୍ୟ ଦେଖ ପିଲାମାନେ, ଆପଣ ମାନେ ଗୋଟେ ଇଣ୍ଡିଭିଜୁଆଲ ଲୋକକୁ ନେଇକି ତିଆରି କରାଯାଇଛି, ଇଣ୍ଡିଭିଜୁଆଲ ଲୋକକୁ। ଏଥିରେ ପିଲାମାନେ ଆମେ କୌଣସି ଅଲଗା ବେଶୀ ଲୋକ କାମ କରିପାରିବେ ନାହିଁ, ଆମେ ଖାଲି କାମ କରିପାରିବା। କରି ଏମିତି କିଛି ନାହିଁ କରିପାରିବେନି, କରିପାରିବେ, କିନ୍ତୁ ବେଟର୍ ହେବ ଆପଣ ନିଜେ କାମ କଲେ କି ଜଣେ ସେ ୟୁଜ୍ କଲେ ଭଲ ହେବ। ତା ପାଇଁ ସେ ଜଣଙ୍କ ପାଇଁ ୟୁଜ୍ ମାନେ କରାଯାଇଛି। ଦେଖନ୍ତୁ, ଆମେ ଲ୍ୟାପଟପ୍ରେ କ'ଣ ମାନେ ଏକା ସାଙ୍ଗେ ଦୁଇ ତିନି ଲୋକ କାମ କରିପାରିବାନି, ଜଣେ ହିଁ କାମ କରିପାରିବ। ସେଟା ହେଉଛି ପିଲାମାନେ, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ପିସି କଥା କହୁଛି ମୁଁ। ଆଉ ଡିପାର୍ଟମେଣ୍ଟ ପାଇଁ ଆମେ କ'ଣ ୟୁଜ୍ କରିବା? ଏଟା ପିଲାମାନେ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିବା। ଦେଖନ୍ତୁ, SBI ଗୋଟେ କ'ଣ? SBI ଗୋଟେ ପିଲାମାନେ ଡିପାର୍ଟମେଣ୍ଟ, ଆପଣ SBI ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଅଛି, ଡିପାର୍ଟମେଣ୍ଟ ହେଇଗଲା। ଏମାନେ ୟୁଜ୍ କରିବେ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିବେ। ଆଉ ରହିଲା ପରେ କମ୍ପାନୀ କ'ଣ ୟୁଜ୍ କରିବେ? ସୁପର କମ୍ପ୍ୟୁଟର ୟୁଜ୍ କରିବା, ଯେଉଁଠି ବହୁତ ଫାଷ୍ଟ ରହୁଛି। ମେନଲି ଆପଣ ଫ୍ଲିପକାର୍ଟ ଗୋଟେ କମ୍ପାନୀ ହେଲା, ଗୁଗଲ କମ୍ପାନୀ ହେଲା, ଫେସବୁକ୍ କମ୍ପାନୀ ହେଲା, ତାପରେ କ'ଣ ୱାଲମାର୍ଟ କମ୍ପାନୀ ହେଲା, ସବୁ କ'ଣ ୟୁଜ୍ କରିବେ? ସବୁ ପିଲାମାନେ ସୁପର କମ୍ପ୍ୟୁଟର ୟୁଜ୍ କରିବେ। ତାକୁ ବେଶୀ ମାନେ କମ୍ପ୍ୟୁଟର ହାଇ ସ୍ପିଡ଼ ଦରକାର, ନହେଲେ ହେବ ନାହିଁ। ତାଙ୍କୁ କମ୍ପ୍ୟୁଟର ହାଇ ସ୍ପିଡ଼ ଦରକାର। ଆଉ ସିଟି ତ ଏମାନେ ମଧ୍ୟ ପିଲାମାନେ ସିଟି ଚାହିଁଲେ ମଧ୍ୟ ଏମାନେ ବି ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିପାରିବେ, ମେନ୍ ଫ୍ରେମ୍, ସରି, ହଁ, ମେନ୍ ଫ୍ରେମ୍ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ସୁପର ମଧ୍ୟ ୟୁଜ୍ କରିବେ, ସୁପର ମଧ୍ୟ ୟୁଜ୍ କରିପାରିବେ। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, an email address typically consist of her user ID and followed by the dash sign and the name and the email server that manage the user's electronic post office box. ଦେଖନ୍ତୁ ପିଲାମାନେ, ଆମେ ଇମେଲରେ କେଉଁ ସାଇନ୍ ୟୁଜ୍ କରିଥାଉ? ଅବଭିୟସଲି ଆଟ୍ the rate use କରିବା ନା? ଆଟ୍ the rate use କରିବା ତ, ଆଟ୍ the rate use କରିବା, at the rate use କରିବା ଆମେ। ଏଇଟା ହେଉଛି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, help@dilipsir.com, dilipsir.in ହେଲା। ଆଉ ଏମିତି ଲେଖିପାରିବେ, ନହେଲେ ଲେଖିପାରିବେ ପିଲାମାନେ ଆପଣଙ୍କର unacademy@gmail.com। ଦେଖନ୍ତୁ ପିଲାମାନେ, ଏଇ ଆଟ୍ the rate ପିଲା ଦେଖନ୍ତୁ, ଏଇଟା ହେଉଛି ୟୁଜର୍ ନେମ୍ ହେଲା, ଏଇଟା ହେଉଛି ୟୁଜର୍ ନେମ୍, ଏଇଟା ହେଉଛି ଆଟ୍ the rate ପିଲାମାନେ। ତାପରେ ଏଇଟା ହେଉଛି ଆପଣ ତାର ଯେଉଁ କ'ଣ, ଏଇଟା ହେଉଛି ତାର ଏକ୍ସଟେନସନ୍ଟା, gmail.in, hotmail.in, yahoo.in, ଏସବୁ ହେଉଛି ତାର ଏକ୍ସଟେନସନ୍। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, ଏଇଟା ହେଉଛି ପିଲାମାନେ, when you turn the computer, the boot routine will perform this test. ଦେଖ ପିଲାମାନେ, ଯେତେବେଳେ ଆପଣଙ୍କର ମେନଲି କମ୍ପ୍ୟୁଟରକୁ ଆମେ ଅନ୍ କରୁଛୁ, ସେ ବୁଟିଂ କେମିତି କରିଥାଏ? ବୁଟିଂଟା କେମିତି? ବୁଟିଂ ମାନେ କ'ଣ? କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍ ବୁଟିଂ କହୁଛୁ ଆମେ ନା? କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍ ବୁଟିଂ କହୁଛୁ। ଦେଖିଥିବେ ଆପଣ, କମ୍ପ୍ୟୁଟର ଅନ୍ କଲା ପରେ ପରେ ଆପଣ ମୋବାଇଲ କଥା ହଉ କି କମ୍ପ୍ୟୁଟର କଥା ହଉ, ମୋବାଇଲରେ ବି ସେମ୍ ହୋଇଥାଏ, କମ୍ପ୍ୟୁଟର ବି ସେମ୍ ହୋଇଥାଏ। ଯଦି ପିଲାମାନେ କମ୍ପ୍ୟୁଟରକୁ ଆମେ ଅନ୍ କରିବା, ଦେଖିବେ ପାଖାପାଖି ଆପଣଙ୍କର କେତେ ମିନିଟ୍, ପାଖାପାଖି ଗୋଟେ ମାନେ 40 ମିନିଟ୍, 40 ସେକେଣ୍ଡ ହେଲା କି 30 ସେକେଣ୍ଡ ହେଲା କି ଆପଣ ଗୋଟେ ମିନିଟ୍ ମଧ୍ୟ ସମୟ ରହୁଛି ତାକୁ ଷ୍ଟାର୍ଟ କରିବା ପାଇଁ। ସେ ସମୟ ତାକୁ କ'ଣ କହୁଛୁ? ବୁଟିଂ କହିଥାଉ। ବୁଟିଂ ସମୟରେ ସେ କ'ଣ କରିଥାଏ ପିଲାମାନେ? ଆପଣଙ୍କ କମ୍ପ୍ୟୁଟର ଠିକ୍ ଚାଲୁଛି କି ନାହିଁ, ମଦରବୋର୍ଡ଼ ଠିକ୍ ଅଛି କି ନାହିଁ, ଆପଣଙ୍କ ସଫ୍ଟୱେର୍ ସବୁ ଠିକ୍ ସେ ଲୋଡ଼୍ ହେଇଛି କି ନାହିଁ, ତାପରେ କିବୋର୍ଡ଼ ଲାଗିଛି କି ନାହିଁ, ମାଉସ୍ ଲାଗି, ସବୁ କିଛି ସେ ଦେଖିବ, ସବୁ ଚେକ୍ କରିବ, ତାପରେ ସିନା ସେ ଲୋଡ଼୍ କରିବ। ଆମ ଭଳିଆ ନୁହଁ, ଆମେ କିଛି ଚେକ୍ ନ କରି ଗୋଟେ ଜାଗାକୁ ପହଞ୍ଚିଯିବା। ଲୋକ ଭଳିଆ ଆମେ ଆମ ଲୋକ ଭଳିଆ କମ୍ପ୍ୟୁଟର ନୁହଁ। ସେ ସବୁ ଚେକ୍ କରିବ ପ୍ରଥମେ, ହେଉଛି କି ସବୁ ଠିକ୍ ହେଉଛି କି, ତାପରେ ସେ ଯିବ। ଆମେ କ'ଣ କରୁଛେ? ଆମେ କିଛି ଚେକ୍ କରୁନୁ, ଏଇଟା ବାହାରି ପରେ ଯାଇକି ଆପ୍ଲାଏ କରିଦେଉଛୁ କି କ'ଣ ହେଉଛି, ହଇରାଣ ପଡ଼ୁଛୁ ସେ ସମୟରେ କିଛି ନ ଜାଣିକି ଆମେ ସବୁ। କିନ୍ତୁ କମ୍ପ୍ୟୁଟର ତାକୁ ମେସିନ୍ଟା ସେ ସବୁ ଜିନିଷ ଆଗ ଦେଖିବ, ତାପରେ ହିଁ କରିବ। ପ୍ରଥମେ ମାଉସ୍ ଚେକ୍ କରିବ, କିବୋର୍ଡ଼ ଚେକ୍ କରିବ, ତାପରେ ଆପଣଙ୍କର ଯେଉଁ ମଦରବୋର୍ଡ଼ ଚେକ୍ କରିବ, ତାପରେ କୌଣସି ପ୍ରୋବ୍ଲେମ୍ ହେଇଛି କି ସବୁ ଚେକ୍ କଲା ପରେ ତାର କମ୍ପ୍ୟୁଟରକୁ ଷ୍ଟାର୍ଟ କରିବ। ମନେ ରଖନ୍ତୁ, ଏଟା ହେଉଛି ପିଲାମାନେ ସେ କ'ଣ ପାୱାର ଅନ୍ ସେଲ୍ଫ ଟେଷ୍ଟ, ମାନେ ଅଟୋମେଟିକ୍ ସେଟା ହେଇଥାଏ। ଆପଣ କୌଣସି କରିବା ଦରକାର ନାହିଁ, ଆପଣଙ୍କୁ କୌଣସି ଚେକ୍ କରିବା ଦରକାର ନାହିଁ। ପାୱାର ଅନ୍ କଲା ମାନେ ସେ ଅଟୋମେଟିକ୍ ହେବ। ଅନ୍ କଲା ମିନ୍ସ ଅଟୋମେଟିକ୍ ସେ ତାର ଚେକ୍ କରିଦେବ। ଯଦି କୌଣସି ଫଲ୍ଟ ଥିବ, ତାହେଲେ ଲେଖିଦେବ ସେଠି, ଏଇଟା ଫଲ୍ଟ ଅଛି, ମଦରବୋର୍ଡ଼ରେ ଫଲ୍ଟ ଅଛି ନା କିବୋର୍ଡ଼ରେ ଫଲ୍ଟ ଅଛି ନା କେଉଁ ଜାଗାରେ ଫଲ୍ଟ, ସେ ଲେଖିଦେବ ଆପଣଙ୍କୁ। ଆପଣଙ୍କୁ କିଛି କରିବା ଦରକାର ନାହିଁ, ସେ ନିଜେ ଲେଖିଦେବ। ଓକେ, ସେ ନିଜେ ଲେଖିଦେବ ପିଲାମାନେ, ସେ ନିଜେ ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ହେଇଛି କ'ଣ? A compiler translate program written in high level language into text. ମୁଁ କହିଥିଲି ଆପଣଙ୍କୁ କ'ଣ ପିଲା, କ୍ଲାସ୍ ଏଥର କହିଥିଲି ଆପଣଙ୍କୁ କମ୍ପାଇଲର କ'ଣ, ଇଣ୍ଟରପ୍ରିଟର କ'ଣ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଗୋଟେ, ମୁଁ ମନେକର ତାମିଲ ଲୋକଟା, ଆପଣମାନେ ତାମିଲ ବୁଝିପାରିବେନି, ଆପଣ ଓଡ଼ିଆ ବୁଝିପାରୁଛନ୍ତି। ମୁଁ ଆସିବି ତାମିଲରୁ, ମୁଁ କ'ଣ କହିବି ଆପଣଙ୍କୁ? ମୋ ପାଇଁ ଜଣେ ଲୋକ ରଖିବି ନା ମୁଁ ଓଡ଼ିଆକୁ ବୁଝାଇବା ପାଇଁ। ଆପଣଙ୍କ ଲୋକ ରଖିବି, ସେ ଲୋକ ଆପଣଙ୍କୁ ଓଡ଼ିଆ ଟ୍ରାନ୍ସଲେଟ୍ କରି ବୁଝେଇବ ଆପଣଙ୍କୁ। ସେଭଳିଆ ଦେଖ, କମ୍ପ୍ୟୁଟର କ'ଣ କରୁଛି ବୋଲେ, କମ୍ପ୍ୟୁଟର ମେନଲି ସେ ଆମର ହାଇ ଲେଭେଲ୍ ଲାଙ୍ଗୁଏଜକୁ ବୁଝିପାରୁନାହିଁ। ଠିକ୍ ଅଛି। ହାଇ ଲେଭେଲ୍ ଲାଙ୍ଗୁଏଜ୍ କେଉଁଟା? ଜାଭା ହେଲା, ଫକ୍ସ ପ୍ରୋ ହେଲା, ସି ହେଲା, C++, ଯାହା ବି ଆମେ କାମ ସବୁ କରୁ, ସବୁ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଯଦି କମ୍ପ୍ୟୁଟର ବୁଝିପାରିବ ନାହିଁ, ସେ କ'ଣ କରିବ? ସେ ପୁରା ତା ପାଇଁ ଗୋଟେ ଚାକିରି ରଖିବ ସେ। ଆଉ ଚାକିରି ରଖିଛି କାହାକୁ? ସେ ରଖିଛି କମ୍ପାଇଲରକୁ ରଖିଛି, କମ୍ପାଇଲର ରଖିଛି ଆଉ ଇଣ୍ଟରପ୍ରିଟରକୁ ରଖିଛି। ଏ ଦୁଇଟା ସଫ୍ଟୱେର୍ କାମ କରୁଛନ୍ତି କାହା ପାଇଁ? ଏମାନେ କମ୍ପ୍ୟୁଟର ପାଇଁ କାମ କରୁଛନ୍ତି। ଏମାନେ କ'ଣ କରିବେ? ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବେ, ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବେ, ହେଲା, ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବେ ଏମାନେ, ମନେ ରଖନ୍ତୁ। ଆଉ କମ୍ପାଇଲର କ'ଣ, ଇଣ୍ଟରପ୍ରିଟର କାମ ତ ସମାନ, କିନ୍ତୁ କାମଟା କ'ଣ ପିଲାମାନେ? କାମଟା କ'ଣ ଆକ୍ଚୁଆଲି କାମଟା କ'ଣ? ଦେଖନ୍ତୁ, ଯଦି ଆମେ କହିବା ପିଲାମାନେ, ସାମସଙ୍ଗ ଆଉ ଦେଖ, ସାମସଙ୍ଗ ତ ବି ତ ଫୋନ୍ କଥା ହେଇଯାଉଛି, ଆମର ଆଇଫୋନ୍ରେ ବି ତ ଫୋନ୍ କଥା ହେଉଛି। ଆମେ କାମଟା ଡିଫରେନ୍ସଟା କ'ଣ ରହୁଛି, ସେଟା ବି ଟିକେ ମ୍ୟାଟର୍ ରଖେ। ଆଇଫୋନ୍ ଟିକେ ଦାମ ରହୁଛି, ମାନେ ତାର ଟିକେ ଅଧିକା, ମାନେ ଟିକେ ଆପଣଙ୍କର କ'ଣ ପିଲାମାନେ, ସେଥିରେ ଆପଣଙ୍କର ଟିକେ ସେଟା iOS ଚାଲୁଛି, ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଚାଲିଛି, ସେଭଳିଆ କଥା ଏଠି କୁହାଯାଇପାରିବ। ଇଣ୍ଟରପ୍ରିଟର କ'ଣ କରିଥାଏ ଆଉ କମ୍ପାଇଲର କ'ଣ, କାମଟା ସମାନ ଦୁଇ। ଏଥିରେ ଫୋନ୍ କରିପାରିବା, ଏଥିରେ ଫୋନ୍ କରିପାରିବା। ଇଣ୍ଟରପ୍ରିଟର ମଧ୍ୟ ଆପଣଙ୍କ ଚେଞ୍ଜ କରିପାରିବ, ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିପାରିବ ଆଉ କମ୍ପାଇଲର ମଧ୍ୟ କରିପାରିବ। କିନ୍ତୁ କାମଟା ହେଉଛି ଏଇଟା ଯେ ଇଣ୍ଟରପ୍ରିଟର ଆପଣଙ୍କ ଲାଇନ୍ ବାଇ ଲାଇନ୍, ମାନେ କ'ଣ 100ଟା ଲାଇନ୍ ଅଛି, 100ଟା ଲାଇନ୍, ମାନେ 100ଟା ଲାଇନ୍ ଅଛି ଆପଣ ପ୍ରୋଗ୍ରାମରେ, ଇଏ କ'ଣ କରିବ? ଗୋଟେ ଲାଇନ୍ ଫାର୍ଷ୍ଟ ଗୋଟେ ଲାଇନ୍ କଲା, ସେକେଣ୍ଡ ଲାଇନ୍ କରିବ, ଥାର୍ଡ଼ ଲାଇନ୍ କରିବ, ଚାରିଟା ଲାଇନ୍ କରିବ, ତାର ପାଞ୍ଚ ଲାଇନ୍, ମାନେ ଲାଇନ୍ ବାଇ ଲାଇନ୍ କରିଥାଏ, କନଭର୍ଟ କରିଥାଏ। କିନ୍ତୁ ଯେଉଁ କମ୍ପାଇଲର ଅଛି, ଏ କ'ଣ କରେ? ପୁରା ହଟ୍ ସବୁ ଯାକ ପ୍ରୋଗ୍ରାମ ଏକାଥରକେ ମାନେ ଚିପୁଡ଼ିକି ଦେଇଦେବ, ତ ଏହାକୁ ଏନ୍ଜୟ କରେ, ସେଭଳିଆ କଥା ଏଇଟା। ମାନେ ତାକୁ ପିଲାମାନେ କ'ଣ ହେବ, ଏଇ ମେସିନ୍ ଲାଙ୍ଗୁଏଜଟା ଆମର କନଭର୍ଟ ସବୁ ଦେଇଥାଏ, ହେଲା, ମାନେ ସବୁ ଏକା ସଙ୍ଗେ, ମାନେ ଏକା ସଙ୍ଗରେ ସବୁ ଦେଇଥାଏ, ଏକା ସାଙ୍ଗରେ ପୁରା ମାନେ କନଭର୍ଟ କରିକି ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ରେ କନଭର୍ଟ କରିଥାଏ, ମେସିନ୍ରେ କନଭର୍ଟ କରିଥାଏ। ମନେ ରଖନ୍ତୁ। ମୋତେ ବେଶୀ ଗପି ଦେଉଛି ବୋଧେ ଲାଗୁଛି ନା? ବୁଝିଲେ ଆପଣ ବୁଝିପାରିବେ ନା? କମ୍ପ୍ୟୁଟର ଟିକେ ବୁଝିବାକୁ ପଡ଼ିବ ଆପଣଙ୍କୁ, ଟିକେ ଏକ୍ଜାମ୍ପଲ୍ ଦେଲେ ଭଲ ବୁଝି ହେବ, ନହେଲେ ହେବ ନାହିଁ। କ'ଣ କରିବା ଆଉ? କମ୍ପ୍ୟୁଟର ପାର୍ଟ ୟା, କମ୍ପ୍ୟୁଟର ପାର୍ଟ ୟା, କ'ଣ କରିବା? କମ୍ପ୍ୟୁଟର ତ ବୁଝିପାରିବା ଦରକାର, ବୁଝି ନହେଲେ ତ ହେବ ନାହିଁ ନା। A directory within a directory is called dash: junior directory, mini directory, part directory ଆଉ sub directory. A directory within directory, ଦେଖ, ଗୋଟେ directory ଭିତରେ ଆଉ ଗୋଟେ directory ଅଛି। ଯେମିତି କହିବା ପିଲାମାନେ, ଗୋଟେ ରୁମ୍ ଭିତରେ ଗୋଟେ ରୁମ୍ ଅଛି ନା? ଦେଖନ୍ତୁ, ଆପଣ ଗୋଟେ ବଡ଼ ରୁମ୍ ହେଲା, ଦେଖନ୍ତୁ, ଗୋଟେ ବଡ଼ ଘର ହେଲା, ଗୋଟେ ବଡ଼ ଘର ହେଲା, କୁଆଡ଼େ ଗଲା? ଏଇଟା ବଡ଼ ଘର ହେଲା, ଗୋଟେ ବଡ଼ ଘର। ତାପରେ ବଡ଼ ଘର ପରେ ଆଉ ଗୋଟେ ଘର ଅଛି, ତାକୁ ଆମେ କ'ଣ କହିବା? ଏଇଟା ହେଉଛି ହୋମ୍ ପିଲାମାନେ। ତାପରେ ସବ୍ ହୋମ୍, ତାର ପିଲାମାନେ ଡିରେକ୍ଟରୀ ହୋମ୍, ତାର ଭିତରେ ହୋମ୍। ଦେଖିଥିବେ ଆପଣ କମ୍ପ୍ୟୁଟର ଅନ୍ କଲା ସମୟରେ ପିଲାମାନେ, ମନେକର ଯେଉଁ ଆପଣ ଡି ଡ୍ରାଇଭ୍ ଭିତରେ ଗୋଟେ ଫୋଲ୍ଡର ଅଛି, ଯେଉଁଟାକି ସଙ୍ଗ ଫୋଲ୍ଡର ଅଛି। ସଙ୍ଗ ଫୋଲ୍ଡର ଗୋଟେ ଗୀତ ଅଛି ପିଲାମାନେ, ହ୍ୟୁମାନ୍ ସାଗର ଗୋଟେ ଫୋଲ୍ଡର ଅଛି, ସେ ଭିତରେ ଗୋଟେ ଗୀତ ଅଛି। ଆପଣ ତୁ ଭୁଲି ଯାନା କ'ଣ ଗୋଟେ ଅଛି ଗୀତ, ହେଲା। ମୁଁ କହୁଛି ଆପଣଙ୍କୁ, ପ୍ରଥମେ କ'ଣ କରିବା? ଆପଣ ଡି ଡ୍ରାଇଭ୍କୁ ଯିବା। ପ୍ରଥମେ ଆମେ ଯିବା କ'ଣ? ପ୍ରଥମେ ପିଲାମାନେ ଆମେ ମାଇ କମ୍ପ୍ୟୁଟରକୁ ଯିବା, ମାଇ କମ୍ପ୍ୟୁଟର ଡି ଡ୍ରାଇଭ୍ ଯିବା। ତାପରେ ପିଲାମାନେ ଯିବା ଆମେ ସଙ୍ଗକୁ ଯିବା। ସଙ୍ଗ ପରେ ଆପଣଙ୍କ ହ୍ୟୁମାନ୍ ସାଗରକୁ ଯିବା। ତାପରେ ଦେଖନ୍ତୁ ପିଲାମାନେ, ସେ ଗୀତକୁ ଆମେ ତୁ ଭୁଲି ଯାକୁ ଯିବା। ଏଇଟା ଦେଖନ୍ତୁ, ଏଇ ଯେଉଁ ମାଇ କମ୍ପ୍ୟୁଟର ଡିରେକ୍ଟରୀ କ'ଣ, ଏଇ ଯେଉଁ ଆମର ୟା ଡି ଡ୍ରାଇଭ୍, ତାର ସବ୍ ହେଉଛି କି? ତାର ସବ୍ ଡିରେକ୍ଟରୀ ହେଉଛି ପିଲାମାନେ ହେଉଛି ଏଇ ଆମର ସଙ୍ଗ। ୟାର ସବ୍ ଡିରେକ୍ଟରୀ କି ତାର ହେଉଛି ପିଲାମାନେ ଏଇ ଯେଉଁ ଆମର ହ୍ୟୁମାନ୍ ସାଗର, ତାର ଯେଉଁ ସବ୍ ଡିରେକ୍ଟରୀ ହେଉଛି ଏଇ ଯେଉଁ ଗୀତଟା।
ୟାକୁ ଆମେ ସବ୍ ଡିରେକ୍ଟରୀ କହୁଛୁ। ମାନେ ଏଇ ଯେଉଁ କ'ଣ ପିଲାମାନେ, ଏଇ ଯେଉଁ ଆମର ଡି ଡ୍ରାଇଭ୍ର ସବ୍ ଡିରେକ୍ଟରୀ କେଉଁଟା? ଏଇ ସଙ୍ଗଟା ହେବ ସବ୍ ଡିରେକ୍ଟରୀ। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣ ଆନ୍ସର୍ କ'ଣ ହେଉଛି? ସବ୍ ଡିରେକ୍ଟରୀ। ମାନେ ଆନ୍ସର୍ କ'ଣ ହେବ? ଏଇଟା ସବ୍ ଡିରେକ୍ଟରୀ ହେବ। ସବ୍ ଡିରେକ୍ଟରୀ କରିବା ଆମେ। ଆନ୍ସର୍ ସବ୍ ଡିରେକ୍ଟରୀ ହେଉଛି ରାଇଟ୍ ଆନ୍ସର୍। ସବ୍ ଡିରେକ୍ଟରୀ ହେଉଛି ରାଇଟ୍ ଆନ୍ସର୍। I Hope ଆପଣ ବୁଝିପାରୁଥିବେ ଲାଗୁଛି। ସବ୍ ଡିରେକ୍ଟରୀ ହେବ ଏଇଟା। କ୍ୱେଶ୍ଚନ୍ ଦେଇଛି, the primary purpose of software is turn to data into disk. ଯେଉଁ ସଫ୍ଟୱେର୍ ଅଛି ଆପଣ, ତାର ପ୍ରାଇମେରୀ ପର୍ପଜ୍ଟା କ'ଣ ଆକ୍ଚୁଆଲି? ଇନଫର୍ମେସନ୍ କନଭର୍ଟ କରୁଛି, ୱେବସାଇଟ୍, ତାପରେ ପ୍ରୋଗ୍ରାମ, ଅବଜେକ୍ଟ। ତ primary purpose of software, software primary ପର୍ପଜ୍ଟା କ'ଣ ପିଲାମାନେ? ଇଏ ମେନଲି କ'ଣ କରିବ? ଇଏ ମେନଲି ଆପଣଙ୍କ ପିଲାମାନେ ଇନଫର୍ମେସନ୍ କନଭର୍ଟ କରିବ, ଡାଟାକୁ ଇନଫର୍ମେସନ୍ କନଭର୍ଟ କରିବ ନା? ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିବ, ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିବ। ମନେ ରଖନ୍ତୁ, ଏଇଟା ହେଉଛି ତାର ୱେବସାଇଟ୍ରେ କନଭର୍ଟ କରିବ ନାହିଁ, ୱେବସାଇଟ୍ରେ କନଭର୍ଟ କରିବ ନାହିଁ କିମ୍ବା ଆପଣଙ୍କ ପ୍ରୋଗ୍ରାମରେ କନଭର୍ଟ କରିବ ନାହିଁ ପିଲାମାନେ। କରିବ କେଉଁ ଅବଜେକ୍ଟରେ ମଧ୍ୟ କନଭର୍ଟ କରିବନି। କରିବ ସେ କେଉଁଥିରେ? ମାନେ ଆପଣ ଇନଫର୍ମେସନ୍ରେ କନଭର୍ଟ କରିବ। ମନେ ରଖନ୍ତୁ, ଇନଫର୍ମେସନ୍ରେ କନଭର୍ଟ କରିବ। କ୍ୱେଶ୍ଚନ୍ ଦେଇଛି ଆପଣ ଇନଫର୍ମେସନ୍ ହେଉଛି, ଇନଫର୍ମେସନ୍ ହେଉଛି ରାଇଟ୍ ଆନ୍ସର୍, ଇନଫର୍ମେସନ୍ ହେବ। You can keep your personal file folder in disk. My document ରଖିପାରିବେ, my folder, my files, my text, କେଉଁଠି ରଖିପାରିବେ ଆପଣମାନେ? ଦେଖନ୍ତୁ, ଆପଣଙ୍କ ପର୍ସନାଲ୍ ଫାଇଲ୍ ହେଲା କିମ୍ବା ଫୋଲ୍ଡର ପିଲାମାନେ କେଉଁ ଜାଗାରେ ରଖିପାରିବା ତାକୁ ଆମେ? ଅବଭିୟସଲି ମାଇ ଡକ୍ୟୁମେଣ୍ଟ ଥୋଇପାରିବା ନା? ମନେ ରଖନ୍ତୁ ପିଲାମାନେ, ତାକୁ ଆମେ ମାଇ ଡକ୍ୟୁମେଣ୍ଟରେ ଥୋଇପାରିବା। ମନେ ରଖନ୍ତୁ, ମାଇ ଡକ୍ୟୁମେଣ୍ଟରେ ଆପଣମାନେ ତାକୁ ରଖିପାରିବେ। ମାଇ ଡକ୍ୟୁମେଣ୍ଟରେ ମାଇ ଫୋଲ୍ଡର ବି କରିପାରିବେ, ମାଇ ଫାଇଲ୍ ମଧ୍ୟ କରିବେ, କିନ୍ତୁ ଆନ୍ସର୍ କ'ଣ ପିଲା? ମାଇ ଡକ୍ୟୁମେଣ୍ଟ ହେବ ହେଲା। ଆପଣ ଚାହିଁଲେ କରିପାରିବେ, ମାଇ ଫୋଲ୍ଡର ମଧ୍ୟ କରିପାରିବେ ଆଉ ମାଇ ଫାଇଲ୍ରେ ମଧ୍ୟ କରିପାରିବେ, କିନ୍ତୁ ଆପଣମାନେ ଆନ୍ସର୍ ହେବ ଏଠି ମାଇ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ବାଇ ଡିଫଲ୍ଟ ମାଇ ଡକ୍ୟୁମେଣ୍ଟ ରହିଥାଏ ସେଇଟା। ଦ ସାଇମଲ୍ଟେନିୟସ୍ ସିମୁଲଟେନିୟସ୍ ଦେଇଛି, processing of two or more program by multiple process. ମାନେ ଦୁଇଟା ପ୍ରୋଗ୍ରାମ ପିଲାମାନେ, ଦୁଇଟା ପ୍ରୋସେସ୍ ଚାଲିବାକୁ ଆମେ କ'ଣ କହୁଛୁ? ଦୁଇଟା ପ୍ରୋଗ୍ରାମ ଦୁଇଟା ପ୍ରୋସେସର ଚାଲିବ, ମଲ୍ଟିଟାସ୍କିଂ କହିବା, ମଲ୍ଟି ପ୍ରୋଗ୍ରାମିଂ, ଟାଇମ୍ ସେୟାରିଂ ଆଉ ମଲ୍ଟି ପ୍ରୋସେସିଂ। ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ମଲ୍ଟି ପ୍ରୋସେସିଂ କହିବା ନା, ମଲ୍ଟି ପ୍ରୋସେସିଂ ଦୁଇଟା ପ୍ରୋସେସର ପିଲାମାନେ, ତାକୁ ମଲ୍ଟି ପ୍ରୋସେସିଂ କହିବା ହେଲା। Multi processing, multi processing. Time sharing କ'ଣ ଅଛି? ଆଉ ଟାଇମ୍ ସେୟାରିଂ କ'ଣ ପିଲାମାନେ? ଟାଇମ୍ ସେୟାରିଂ ହେଉଛି, ଦେଖନ୍ତୁ, ଆମେ କରୁଛେ କ'ଣ, କମ୍ପ୍ୟୁଟର ଏକା ସାଙ୍ଗରେ ପାଞ୍ଚଟା ଜିନିଷ ଓପନ୍ କରୁଛେ। ଗୋଟେ ହେଉଛି ଫଟୋସପ୍ ଓପନ୍ କରିଦେଇଛେ, ଗୋଟେ ଜାଗାରେ ଆମେ ପବଜି ଓପନ୍ କରିଛେ ପିଲାମାନେ, ଆଉ ଗୋଟେ ଜାଗାରେ ଆମର ଗୋଟେ ଫିଲ୍ମ, ସରି, ହଁ, ଗୋଟେ ଫିଲ୍ମ ଓପନ୍ କରିଛେ, ଆଉ ଗୋଟେ ଜାଗାରେ ପିଲାମାନେ ଆମେ କ'ଣ କରୁଛେ? MS ward open କରିଛେ, ଆଉ ଗୋଟେ ଜାଗାରେ ଆମେ କରିଛେ କ'ଣ ପିଲାମାନେ? ଆଉ ଗୋଟେ ଜାଗାରେ ଆମେ ଯେଉଁ ପ୍ରୋଗ୍ରାମ୍ ଲେଖୁଛେ। ଦେଖନ୍ତୁ, ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା। କମ୍ପ୍ୟୁଟର ବହୁତ ସ୍ପିଡ଼ ଚାଲୁଛି, ଆମେ ଜାଣିପାରୁନୁ ହେଲା। କମ୍ପ୍ୟୁଟର ବହୁତ ସ୍ପିଡ଼ ଚାଲୁଛି, ଆମେ ଜାଣିପାରୁନୁ। ନହେଲେ ପିଲାମାନେ ଦେଖନ୍ତୁ, ୟାକୁ ଅନ୍ କଲେ ପିଲାମାନେ ସବୁ ଟାଇମ୍ ସେୟାରିଂ, ସମସ୍ତ ଟାଇମ୍ ଦେଉଛି, ଏମାନଙ୍କୁ ଟାଇମ୍ ଦିଆଯାଉଛି। ଯଦି ପିଲାମାନେ ଇଏକୁ ବନ୍ଦ କରିବା, ଇଏ ପିଲାମାନେ ଓପନ୍ ହେବ ନା, ଏସବୁ ତାକୁ ସମୟ ଦେବେ। ଯଦି ପିଲାମାନେ ଆମେ ୟାକୁ ଅନ୍ କରିବା ନା, ଆମେ ଯେଉଁ ଆମର ଏଇ ଯେଉଁ ପବଜିକୁ ଅନ୍ କରିବା, ସବୁ ମାନେ ସମସ୍ତେ ସେ ସମୟରେ କ'ଣ ହେବେ? ବନ୍ଦ ହେଇଯିବେ। ଏଭଳିଆ କଥା। ଏଇଟା ସବୁ ଟାଇମ୍ ସେୟାରିଂ କରିବେ, ମାନେ ସବୁ ଟାଇମ୍ ସେୟାରିଂ କରିବେ ତାଙ୍କ ଭିତରେ। କିନ୍ତୁ ବିଷୟ କ'ଣ ହେଉଛି ଆମେ ଜାଣିପାରୁନୁ, କାହିଁକିନା କମ୍ପ୍ୟୁଟର ବହୁତ ଫାଷ୍ଟ ଚାଲିଛି ନା, ଆମେ ଜାଣିପାରୁନୁ। ମେନ୍ କଥା, ଯଦି କମ୍ପ୍ୟୁଟର ଫାଷ୍ଟ ଚାଲନ୍ତା, ଆମେ ଜାଣିପାରନ୍ତେ ନା ଏଇଟା ପ୍ରକୃତରେ ଏମିତି ହେଉଛି, ଜାଣିପାରନ୍ତେ ଏଇଟା। ମନେ ରଖନ୍ତୁ, all the deleted file go to disk. ଯାହା ବି ଆମେ ଫାଇଲ୍ ଡିଲେଟ୍ କରୁଛେ, କେଉଁ ଜାଗାକୁ ଯାଉଛି? ଅବଭିୟସଲି ପିଲାମାନେ ଆପଣଙ୍କ ରିସାଇକଲ୍ ବିନ୍କୁ ଯିବ ନା? ରିସାଇକେଲ୍ ବିନ୍କୁ ଯିବ, ରିସାଇକେଲ୍ ବିନ୍କୁ ଯିବ। ଟାସ୍କ ବାର୍ କ'ଣ? ଟାସ୍କ ବାର୍ କ'ଣ ପିଲାମାନେ? ଦେଖନ୍ତୁ, ଟାସ୍କ ବାର୍ ଆମେ କ'ଣ ସବୁ କାମ କରୁଛୁ ତାକୁ ଟାସ୍କ ବାର୍ରେ ଦେଖାଇଥାଏ। ଟୁଲ୍ ବାର୍ କ'ଣ? ଟୁଲ୍ ବାର୍ କ'ଣ ପିଲାମାନେ? ଯେଉଁଟା ଟୁଲ୍ ଆମେ କାମ କରୁଛୁ ନା, ଟୁଲ୍ ବାର୍ ଉପରେ ଯେଉଁଟା ଥାଏ ସେଟା ଟୁଲ୍ ବାର୍ କୁହାଯାଇଥାଏ। ଆଉ ମାଇ କମ୍ପ୍ୟୁଟର, ଯେଉଁଟାକି ଆପଣ କମ୍ପ୍ୟୁଟର ମାଇ ଡ୍ରାଇଭ୍ କହୁଛୁ, ମାଇ ଡ୍ରାଇଭ୍, ମାଇ କମ୍ପ୍ୟୁଟର କହିପାରିବେ। ସି ଡ୍ରାଇଭ୍ ଅଛି, ଡି ଡ୍ରାଇଭ୍ ଅଛି, ଇ ଡ୍ରାଇଭ୍ ଅଛି, ଏଫ୍ ଡ୍ରାଇଭ୍ ମଧ୍ୟ ଅଛି। ଯେତେଟା ଡ୍ରାଇଭ୍ ଆପଣ କ୍ରିଏଟ୍ କରିପାରିବେ, ଅନଲିମିଟେଡ଼ କରିପାରିବେ, ଏମିତି କିଛି ନାହିଁ ଯେ ଅନଲିମିଟେଡ଼ ତ କରିପାରିବେନି। ମେନ୍ କଥା, କାହିଁକି କମ୍ପ୍ୟୁଟରକୁ ଏତେ ଭାବେ ବ୍ୟବହୃତ କଲେ ବି କମ୍ପ୍ୟୁଟର ସ୍ଲୋ ହେବ ହିଁ ହେବ। ତାକୁ ଚେଷ୍ଟା କରି ଦୁଇ ତିନିଟା ମିଳିଲେ ଡି ଇ ଏଫ୍ ତିନିଟା ଡ୍ରାଇଭ୍ କରିଦିଏ, ଭଲ ହେବ। A disk contain specific rules and words that express the logical step on algorithm. ମାନେ ଗୋଟେ ଆଲଗୋରିଦମ୍ ପିଲାମାନେ, ଯେଉଁଟାକି ଆମେ କ'ଣ କହୁଛୁ ପିଲାମାନେ, ଯେ କି ଆମେ ଲଜିକାଲ ଷ୍ଟେପ୍ କହିବା, ସିଣ୍ଟାକ୍ସ କହିବା, ତାପରେ programming language, programming structure, logical chart, ଆଉ ଦେଇଛି ନନ୍ ଅଫ୍ 48 କ୍ୱେଶ୍ଚନ୍। ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିବା। ଗୋଟେ ଆଲଗୋରିଦମ୍ ପିଲାମାନେ, ଆମର ଯେଉଁ ସିଣ୍ଟାକ୍ସକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛୁ programming language. Programming language star studio.h, star conio.h ହେଲା। ଏସବୁ ପ୍ରୋଗ୍ରାମିଂ ଏମିତି ଲେଖାଯାଇଥାଏ। ହାର୍ଡ଼ୱେର୍ ପିଲାମାନେ କେଉଁଟା ଇନକ୍ଲୁଡ଼ କରୁଛି? ହାର୍ଡ଼ୱେର୍ ମାନେ କ'ଣ? ଯେଉଁଟାକି ଆପଣଙ୍କ ଯାହାକୁ ଛୁଇଁ ପାରୁଛୁ ଆଉ ଯେଉଁଟାକି କମ୍ପ୍ୟୁଟର ଚାଲୁ, ଯେଉଁଥିରେ କମ୍ପ୍ୟୁଟର ଚାଲୁଛି ହେଲା, ହାର୍ଡ଼ୱେର୍ ଏଇଟା। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ତ ଇନଷ୍ଟ୍ରକ୍ସନ୍ ପିଲାମାନେ ତ ହେବ ନାହିଁ, ଇନଷ୍ଟ୍ରକ୍ସନ୍ ହେବ ନାହିଁ, ହାର୍ଡ଼ୱେର୍ଟା ଇନଷ୍ଟ୍ରକ୍ସନ୍ କେବେ ହେବ ନାହିଁ, କ୍ୟାନସଲ୍ କରିବା first. All the device use to input data into computer, ମାନେ ଯାହା ବି ଆମେ ଇନପୁଟ୍ କରୁଛୁ ନା କମ୍ପ୍ୟୁଟର ପିଲାମାନେ କ'ଣ କରୁଛୁ, ଇନପୁଟ୍ ଦେବା ପାଇଁ ଯେଉଁଟା ୟୁଜ୍ କରୁ ତାକୁ ଆମେ ହାର୍ଡ଼ୱେର୍ କହିବା। ସତ କଥା କହିପାରିବା, କିନ୍ତୁ ଏଟା ତ ଠିକ୍ ହେବ ନାହିଁ, କାହିଁକି ଆହୁରି ତ ଦେଖିବା କ'ଣ ଆନ୍ସର୍ ହେବ। ତ computer and all devices connected to it that are use to input output data, ଏଇଟା ବି କହିପାରିବା। ଆଉ କ'ଣ କହିପାରିବା?
ଆଉ ଦେଇଛି all device involve processing information including the central processing unit, memory and storage. ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କ ଇନପୁଟ୍ ଆଉଟପୁଟ୍ ଦେଇନାହିଁ, ମାନେ ୟାକୁ ଆମେ କ୍ୟାନସଲ୍ କରିବା, ୟାକୁ ଆମେ କ୍ୟାନସଲ୍ କରିବା, ୟାକୁ ଠିକ୍ କରିବା, ସି ଅପସନ୍ ଠିକ୍ କରିବା। The computer and all the devices connected to it, they are used to input and output data. ୟାକୁ ଆମେ କହିବା ହାର୍ଡ଼ୱେର୍ ଆଇଟମ୍। ହେଲା, ଯଦି ଅଲ୍ ଅଫ୍ the ଦେଇଥାନ୍ତା, ଆମେ ଅଲ୍ ଅଫ୍ the ମଧ୍ୟ କରିଥାନ୍ତେ। ଏଠି ଅଲ୍ ଅଫ୍ the ହେବ ନାହିଁ, ଭୁଲ, ଫାର୍ଷ୍ଟଟା ଭୁଲ ହେବ ପିଲାମାନେ, ଫାର୍ଷ୍ଟଟା ଭୁଲ ହେଇଯିବ। ଏଠି ଆପଣଙ୍କ ବି, ସି, ଡି ଠିକ୍ ଅଛି, କିନ୍ତୁ ଏଠି ବେଶୀ ଆନ୍ସର୍ ହେବ ସି ଅପସନ୍ ଠିକ୍ ଅଛି ଏଇଟା। A disk is a unique name that you give to file information, folder, device letter, file name, file name extension, ଆଉ ଦେଇଛି none of the above. 50 number question. ଏଟା ପିଲାମାନେ ମୋର ଫାଇଲ୍ ନେମ୍ ନା, ଆପଣମାନେ ଦେଖ ଚିହ୍ନିବେ କେମିତି? ମୁଁ ଲେଖୁଛି, ମନେକର ମୁଁ ଲେଖିବି ଗୋଟେ କ'ଣ ଦିଲ୍ଲୀପ ବାୟୋଗ୍ରାଫି କି ଆମର ଓଡ଼ିଆ ଏସେ କି ମୁଁ ଗୋଟେ ଲେଖୁ ଜିନିଷକୁ ଲେଖୁ, ଜାଣିବେ କେମିତି? ଗୋଟେ ଫାଇଲ୍ ନେମ୍ ଦେଲେ ଜାଣିପାରିବେ। ଯେମିତି ଗୀତ ଆମେ ବଜାଉଛୁ, କ'ଣ କରୁଛୁ ଗୀତ ଆମେ track 1, track 2, track 3, track 4 ଏମିତି ହେଲେ ଜାଣିପାରନ୍ତେ କି? ଜାଣିପାରନ୍ତିନି। ଯଦି ତୁମେ ଯଦି ପୁରା ନାଁ ଦେଇଦେବା, ସେଇ ଗୀତର ନାଁ ଦେଇଦେବା, ଅଟୋମେଟିକ୍ ଜାଣିବେ ଏଇଟା ହେଉଛି ଏଇ ଗୀତ, ଜାଣିପାରିବେ। ଠିକ୍ ଅଛି, ତାକୁ ଫାଇଲ୍ ନେମ୍ କହିଥାଉ, ଫାଇଲ୍ ନେମ୍ କହିଥାଉ। ସଫ୍ଟ କପି କ'ଣ ପିଲାମାନେ? ସଫ୍ଟ କପି କ'ଣ actually? Soft copy is intangible output. So then what is hard copy? Hard copy ଦେଖ, ସଫ୍ଟ କପି କ'ଣ? ସଫ୍ଟ କପି ହେଉଛି ପିଲାମାନେ ଗୋଟେ ଆପଣ ତାକୁ ଛୁଇଁ ପାରିବେ, ମାନେ ଗୋଟେ କପି ଯାକୁ ପଢ଼ିପାରିବେ, ମୋବାଇଲରେ ପଢ଼ିପାରିବେ, PDF file କହୁଛୁ, ସବୁ ସଫ୍ଟ କପି କହିଥାଉ। ହାର୍ଡ଼ କପି କ'ଣ ପିଲା? ହାର୍ଡ଼ କପି ହେଉଛି ପିଲାମାନେ ମେନଲି ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର the printed part of the computer, the physical part of the computer, the printed output of physical output devices. 51 number question, ତାକୁ ଆମେ କହିଥାଉ କ'ଣ ପାଇଁ? ତାକୁ ଆମେ କହିବା ପିଲାମାନେ ପ୍ରିଣ୍ଟେଡ୍ ଆଉଟପୁଟ୍ କହିପାରିବା, ଯେଉଁଟାକି ପ୍ରିଣ୍ଟ କରିଥାଉ ଆଉଟପୁଟ୍। ଏଇଟା ହେଉଛି ମାନେ ପ୍ରିଣ୍ଟେଡ୍ ଆଉଟପୁଟ୍କୁ ଆମେ କହୁଛୁ କ'ଣ? ଏହାକୁ ଆମେ କହୁଛୁ ହାର୍ଡ଼ କପି କହିବା। ହାର୍ଡ଼ କପି ଗୋଟେ ସଫ୍ଟ କପି ଅଛି ମନେ ରଖନ୍ତୁ, ଆଉ ଗୋଟେ ହାର୍ଡ଼ କପି ଅଛି। ସଫ୍ଟ କପି, ହାର୍ଡ଼ କପି ମନେ ରଖନ୍ତୁ ଦୁଇଟା ଯାକ। Dash is the process of carrying out command, storing, fetching, executing, decoding, ଆଉ କିଛି none of the above. ପିଲାମାନେ, ପ୍ରୋସେସ୍ ଯେଉଁ ହେଉଛି ନା, ଆମେ ସେଇଟା କ'ଣ କହିଥାଉ? ତାକୁ ଆମେ କ'ଣ କହିବା? ତାକୁ ଆମେ କହିପାରିବା ଆପଣଙ୍କ ମେନଲି ଏକ୍ଜିକ୍ୟୁଟିଂ କହିବା। ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ ହେଉଛି ନା, ଏକ୍ଜିକ୍ୟୁଟ୍ ହେଇପାରିବ। ପ୍ରୋସେସିଂ ମାନେ ଏକ୍ଜିକ୍ୟୁଟିଂ ହେଉଛି ପ୍ରୋଗ୍ରାମଟା, ଏଇଟା ଏକ୍ଜିକ୍ୟୁଟିଂ ହେବ। The main function of ALU, ALU, arithmetic logic unit main function କ'ଣ ଆକ୍ଚୁଆଲି? ୟାର ମେନ୍ ଫଙ୍କସନ୍ କ'ଣ କହିପାରିବେ ମୋତେ? ମେନ୍ ଫଙ୍କସନ୍ କ'ଣ ଆକ୍ଚୁଆଲି? ଷ୍ଟୋର୍ ଡାଟା ଇନଫର୍ମେସନ୍, ଏଟା କ୍ୟାନ୍ସଲ୍ ହେବ। କାହିଁ ପିଲାମାନେ? ଆମର ALU କିଛି ଆମର ଡାଟାକୁ ଷ୍ଟୋର୍ କରିପାରିବ ନାହିଁ, ମନେ ରଖନ୍ତୁ। ଖାଲି କାମ ହେଉଛି କ'ଣ? ୟାର ପୁରା ଏରିଥମେଟିକ୍ କାମ କରିବ। ପ୍ଲସ୍ ହେଲା, ପ୍ଲସ୍ ପିଲାମାନେ ହେଲା, ମାଇନସ୍ ହେଲା, ଗୁଣ ହେଲା, ହରଣ ହେଲା, ତାପରେ ଆପଣଙ୍କ ପିଲାମାନେ ଶତକଡ଼ା ହେଲା, ତାପରେ ଆପଣଙ୍କ ଏଇ ଚିହ୍ନ ହେଲା, ମାନେ ସ୍ମଲର ଦେନ୍, ଗ୍ରେଟର ଦେନ୍, ସମାନ, ଏସବୁ ଚିହ୍ନ ମାନେ ସବୁ ଯାକ କାମ କିଏ ମାନେ ଏରିଥମେଟିକ୍ କାମ କରିଥାଏ କିଏ? ALU, arithmetic logic unit perform arithmetic। ଏଇଟା ଠିକ୍ ଅଛି ହେଲା, ପରଫର୍ମ ଆରିଥମେଟିକ୍ ଲଜିକ୍ ଅପରେସନ୍ ଇଏ କରିଥାଏ ଏଇଟା। ଆଉ ତ ମେନଲି ପିଲାମାନେ ଆଉ ଯେଉଁ ଅଛି ନା, ଆମର ଯେଉଁ ଅଛି ଆପଣଙ୍କ ଯେଉଁ ମେମୋରି ୟୁନିଟ୍, ସେ ହିଁ କାମ କରିଥାଏ। ମେମୋରି ୟୁନିଟ୍ ଅଛି ପିଲା, ମେମୋରି ୟୁନିଟ୍ ଅଛି ଗୋଟେ, ମେମୋରି ୟୁନିଟ୍ ସେ କ'ଣ କରିବ? ଆପଣ ଡାଟାକୁ ଷ୍ଟୋର୍ କରିବ। ଆଉ ଗୋଟେ କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି ଆମର ପ୍ରୋସେସ୍ ଯାହା ବି ଆମେ କାମ କରୁ ସବୁ କଣ୍ଟ୍ରୋଲ କରିଥାଏ କିଏ? CU କରିଥାଏ, କଣ୍ଟ୍ରୋଲ ୟୁନିଟ୍ କାମ କରିଥାଏ। କ୍ଲିୟର? ଆଜି ପାଇଁ ଏତିକି ଥାଉ। ଆଜି ଆପଣଙ୍କର ଥିଲା ଏତିକି। ତାପରେ ନେକ୍ସଟ ଯେଉଁ ହେବ କ୍ଲାସ୍ ନା, ସେଥିରେ ଆଉ ଟିକେ ଆମେ ଡିଟେଲ୍ ଡିସ୍କସନ୍ କରିବା ଅଲଗା ସବୁ ଟପିକ୍ରେ। ମାନେ ଆଉ ତ ବହୁତ ସାରା କ୍ୱେଶ୍ଚନ୍ ଆସିବ ଏଇଟା, ମାନେ ଲଗାତାର କ୍ୱେଶ୍ଚନ୍ ଆସିବ, ଯାହାହେଲେ ମାସେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିବ। ଯେ ଭଲ ଦେଖିବାର କମ୍ପ୍ୟୁଟର ଭଲସେ ବୁଝିବାର ଅଛି ନା, ଆପଣମାନେ ଆସନ୍ତୁ ହେଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ବୁଝିପାରିବେ, 100% ବୁଝିପାରିବେ। ଆଉ ନ ଯଦି ଆସିବ କ'ଣ କରିବା? ଆଉ ମାସେ ଚାଲିବ ଏଇଟା। ଆଉ ଟିକେ ସମସ୍ତେ କ'ଣ କରନ୍ତୁ, ଆମର ଫଲୋ ମଧ୍ୟ କରିନିଅନ୍ତୁ ଅନଏକାଡେମୀରେ, ଆମେ କ୍ଲାସ୍ କରୁଛେ ଡେଲି। ଠିକ୍ ଅଛି, ଆମେ ଯିବା ତାହେଲେ ହେଲା, ଯିବା ତାହେଲେ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ଦେଖିଲେ।